ଆଗକୁ କୋଭିଡ କଟକଣା ଭିତରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ ରାଜନୈତିକ ଦଳର ପ୍ରଚାରଠାରୁ ଆରମ୍ଭ କରି ମତଗ୍ରହଣ ପର୍ଯ୍ୟନ୍ତ ସବୁଥିରେ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। ଏହାକୁ ନଜର ରଖି ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ଡିଜିଟାଲ ପ୍ଲାଟଫର୍ମକୁ ଅଧିକ ଭରସା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେପଟେ ଗ୍ରାଉଣ୍ଡରେ ମଧ୍ୟ ଆରମ୍ଭ ହୋଇଗଲାଣି ନେତାଙ୍କ କସରତ।
ଏଥର ବାଇ ଇଲେକ୍ସନରେ ଜମିବ ଡିଜିଟାଲ ୱାର। ପ୍ରଚାରର platform social media, Facebook, WhatsApp, ଟ୍ୱିଟରରେ ଚାଲିବ ଆଟାକ୍ କାଉଣ୍ଟର ଆଟାକ୍। କୋଭିଡ କଟକଣା ଭିତରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ହେଉଥିବାରୁ ଏଥର ଗ୍ରାଉଣ୍ଡ ଅପେକ୍ଷା ଡିଜିଟାଲ ପ୍ରଚାରକୁ ଅଧିକ ଜୋର ଦେବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଦଳ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ସଫଳତା ଆଦିକୁ ଅସ୍ତ୍ର କରି ସୋସିଆଲ ମିଡିଆ ମାଧ୍ୟମରେ ତିର୍ତ୍ତୋଲ ବାଲେଶ୍ୱର ଭୋଟରଙ୍କ ପାଖରେ ପହଞ୍ଚାଇବାକୁ ପ୍ଲାନ୍ କରିଛି ବିଜେଡି। ଏଥିସହ ବିଜେଡିର ଷ୍ଟାର କ୍ୟାମ୍ପେନର ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଡିଜିଟାଲ ରାଲି କରିପାରନ୍ତି। ସେପଟେ ଜାତୀୟ ସ୍ତରରେ ସୋସିଆଲ ମିଡିଆରେ ଦଳୀୟ ପ୍ରଚାରରେ ଆଗରେ ଥିବା ବିଜେପି ମଧ୍ୟ ଏଥର ଉପନିର୍ବାଚନରେ ଡିଜିଟାଲ ପ୍ରଚାରକୁ ଜୋରଦାର କରିବ। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ପେଶାଲ ଟିମ୍ ପ୍ରସ୍ତୁତ କରୁଛି ଦଳ। ସେଭଳି ସୋସିଆଲ ମିଡିଆରେ ପ୍ରଚାରରେ କଂଗ୍ରେସ ମଧ୍ୟ ନିଜକୁ ସାମିଲ କରିବ ବୋଲି କହିଛି ଦଳ।
ଏଥରକ ସମସ୍ତେ ଆଜ୍ଞା ଡିଜିଟାଲ ପ୍ରଚାର କରିବାକୁ ବାଧ୍ୟ। କୋଭିଡ଼ ସିଚୁଏସନ୍ ଭିତରେ, ଏତେ ରେଷ୍ଟ୍ରିକ୍ସନ୍ ଭିତରେ ଗୋଟେ ଅଭିନବ ଉପାୟରେ ନିର୍ବାଚନ ଏଥର ହେବାକୁ ଯାଉଛି। ସାଇଲେଣ୍ଟ ପ୍ରକ୍ରିୟା ଭିତରେ ନିର୍ବାଚନ ହେଲା ଭଳିଆ ଦେଖାଯାଉଛି। ତେଣୁକରି ସେ ଜିନିଷକୁ ନୂଆ ଅବସ୍ଥାକୁ ଦେଖିକି ସବୁ ଦଳ ତାଙ୍କ ନୂଆ ରଣନୀତି କରିବେ। ଆମେ ମଧ୍ୟ ନୂଆ ରଣ କରୁଛୁ। Digital is one of the mode.
Digital ପ୍ଲାଟଫର୍ମରେ ଭାଷଣ ଦେବା, ଡିଜିଟାଲ ପ୍ଲାଟଫର୍ମରେ ସଭା କରିବା, ଇଏ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରି କରିଆସୁଛି। ବଡ଼ ବଡ଼ ସଭା କରିବା ଆଜି ତାରିଖରେ ଆଉ ସମ୍ଭବ ନୁହେଁ ଏଇଭଳିଆ ଏକ ପାଣ୍ଡେମିକ୍ ସିଚୁଏସନରେ। ତେଣୁକରି ଡିଜିଟାଲ ପ୍ଲାଟଫର୍ମରେ ସଭା ସମିତି, ଏପରିକି ବୈଠକ, ମନିଟରିଂ ସବୁ କଥା ଡିଜିଟାଲ ପ୍ଲାଟଫର୍ମରେ ହିଁ ହେବ।
ଡିଜିଟାଲ ସେଥିରେ ବି ଆମେ ରେଡ଼ି ଅଛୁ ଏବଂ ଡୋର୍ ଟୁ ଡୋର୍ ବି ଆମେ ରେଡ଼ି ଅଛୁ। ଯେଉଁ ପ୍ରକାର ଇଲେକ୍ସନ୍ କମିଶନ ନିର୍ଦ୍ଦେଶ ଦେବେ, ସମସ୍ତ ପ୍ରକାରରେ କଂଗ୍ରେସ ପାର୍ଟି ରେଡ଼ି ଅଛି।
ଏପଟେ ପାର୍ଟି ଡିଜିଟାଲ ପ୍ରଚାର ପାଇଁ ପ୍ଲାନ୍ କରୁଥିବା ବେଳେ ସେପଟେ ଗ୍ରାଉଣ୍ଡରେ କସରତ ଆରମ୍ଭ କରିଦେଲେଣି ନେତା। ଫିଲ୍ଡକୁ ଓହ୍ଲାଇଲେଣି ବିଭିନ୍ନ ଦଳର ହେଭିୱେଟ୍। ତିର୍ତ୍ତୋଲରେ ବିଜେଡିର ଏକାଧିକ ତୁଙ୍ଗ ନେତା ଡେରା ପକାଇବା ସହ ସଂଗଠନ ମଜବୁତ କରିବା କାମରେ ମାତିଛନ୍ତି। ସେଭଳି ଓଡ଼ିଶା କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତିଙ୍କ ସମେତ ଦଳୀୟ ନେତା ମିଳିକରି ତିର୍ତ୍ତୋଲରେ କଂଗ୍ରେସ କର୍ମୀଙ୍କୁ ମନାଇବାରେ ଲାଗିଛନ୍ତି। ବିଜେପି ମଧ୍ୟ ତିର୍ତ୍ତୋଲ ଆସନ ହାତେଇବାକୁ ଜୋରଦାର ଉଦ୍ୟମ ଜାରି ରଖିଛି। ସେପଟେ ବାଲେଶ୍ୱରରେ ଆରମ୍ଭ ହୋଇଗଲାଣି ନିର୍ବାଚନ ପ୍ରଚାର। ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ମିଶି ବିଭିନ୍ନ ପଞ୍ଚାୟତର କର୍ମୀ ସମାବେଶ କରୁଛନ୍ତି।
ଯାହା ନିର୍ବାଚନ କମିଶନଙ୍କର ଯେଉଁ SOP ଜାରି ହେଇଛି, ସେ ନିର୍ବାଚନ SOPକୁ ଅନୁପାଳନ କରି ଆମେ ନିର୍ବାଚନ ପ୍ରଚାର କରିବୁ।
ପ୍ରସଙ୍ଗ ହେବ ବିକାଶ, ଆମ ପ୍ରସଙ୍ଗ ହେବ ଯୁବକମାନଙ୍କର ସ୍ୱପ୍ନକୁ ଚରିତାର୍ଥ କରିବା, ମହିଳାମାନଙ୍କର ସୁରକ୍ଷା, ଆମ ପ୍ରସଙ୍ଗ ଏସବୁ ବିଷୟ ହେବ।
କଂଗ୍ରେସ ଦଳ ଇଏ 140 ବର୍ଷର ଦଳ ହେଇଥାଇପାରେ, ଗଣ୍ଡଗୋଳ ହେଇଥାଇପାରେ, କିନ୍ତୁ ମଇଁଷି ସିଂହ ପଠା ଫଟା ଯୁଝିଲା ବେଳକୁ ଗୋଟା। ଆମେ କଂଗ୍ରେସର ସମସ୍ତେ ଆମେ ଏକଜୁଟ ଅଛୁ, ନିଶ୍ଚିତ ଭାବରେ ଆସନ୍ତା ଦିନରେ ଲଢ଼େଇ କରିବୁ।
3ରେ ଭୋଟ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗାମୀ 2 ଦିନ ବିଜେପି ଓ କଂଗ୍ରେସ ନିଜ ନିଜ ପ୍ରାର୍ଥୀ ଘୋଷଣା କରିବା ପରେ ଗ୍ରାଉଣ୍ଡରେ ମାହୋଲ ଆହୁରି ଜମିବ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଜଗତସିଂହପୁର ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।